ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ବାଲା ଅଛି। ତ ତା ପୂର୍ବରୁ କହିଦେଉଛି, ଓଡ଼ିଆ ଭ୍ଲଗର ଜସ୍ମିନ୍। ତ ଆପଣମାନେ ସେ ଆଇଡି, ସେ ଚ୍ୟାନେଲକୁ ଯାଆନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସେ ମାନେ ଅବିକା ସେ ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି। ତ ମୋ ମତରେ ଯିଏ ଆଗକୁ ଯିବା ପାଇଁ ଚାହୁଁଛନ୍ତି ନା, ତାକୁ ନିହାତି ସପୋର୍ଟ ମିଳିବା ଦରକାର। ଇଭେନ୍ ଫ୍ୟାମିଲି ଅପେକ୍ଷା ଆଜିକା ଡେଟ୍ରେ ପବ୍ଲିକର ସପୋର୍ଟ ବେଶୀ ଦରକାର। ତ ଆଶା କରିବି ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ତ ତାଙ୍କ ଚ୍ୟାନେଲକୁ ଯିବେ, ନିହାତି ନିହାତି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଯଦି ଅବିକା ବି ସେ କିଛି ମାନେ ସେତେ ମାନେ ଭିଡ଼ିଓ ଆପଣମାନଙ୍କୁ ଦେଇନାହାନ୍ତି, ବାକି ସପୋର୍ଟ ମିଳିଲା ପରେ ଅଟୋମେଟିକ୍ ମୁଣ୍ଡକୁ ବୁଦ୍ଧି ଆସିଯାଏ ଆଉ ବହୁତ ସୁନ୍ଦର ଭିଡ଼ିଓ ସେ ବନେଇବା ପାଇଁ ଯିଏ ବି ଇଭିନ୍ କେହି ଏମିତି ନାହାନ୍ତି କି କିଛି କରିପାରିବେନି ବୋଲି। ତ ଆପଣମାନେ ଯାଆନ୍ତୁ ଆଉ ତାଙ୍କୁ ଢେର ସାରା ସପୋର୍ଟ କରନ୍ତୁ ଆଉ ତାଙ୍କଠାରୁ ନୂଆ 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 ଭିଡ଼ିଓର ଆପଣ କେମିତି ଦେଖିପାରିବେ, ତ ନିହାତି ଆଶା ରଖନ୍ତୁ। ତ thank you so much. ଆଶା କରୁଛି ସମସ୍ତଙ୍କ ଚ୍ୟାନେଲକୁ ଯିବେ ଆଉ ତାଙ୍କ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଭ୍ଲଗର ଜସ୍ମିନ୍। ତ thank you so much ଆଉ ଲଭ୍ you all. ତ ନିହାତି ମୋ କଥା ସମସ୍ତେ ରଖିବେ ମୋର ଆଶା ଆଉ ବିଶ୍ୱାସ।
Hi friends, good morning, welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏ ଭିଡ଼ିଓଟା ନିଶ୍ଚିନ୍ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଏବେ ବାଜିଛି 7ଟା। ତ ମିଷ୍ଟରଙ୍କର ଆଜି ଅଫିସ୍ ଅଛି, କିନ୍ତୁ ସେ କିଛି ଛୋଟ ଛୋଟ କାମ ଅଛି ଯେଉଁଟା ସାରି ଦେଇକି ଅଫିସ୍ ଯିବେ। ବର୍ତ୍ତମାନ ତ ସେ ଯିବେ ଗ୍ୟାସ୍ ଭରେଇବା ପାଇଁ, କାରଣ ଅଲରେଡ଼ି ଗ୍ୟାସ୍ ଦୁଇଟା ଗ୍ୟାସ୍ ଆମର ଭରିକି ରହିଥାଏ, ବଟ୍ ଏ ମନ୍ଥରେ ଭରିବାକୁ ଭୁଲି ଯାଇଥିଲେ। ତ ଏବେ ଯିବେ ସେଇଟା ଭରିବା ପାଇଁ। ତ ସେ ଏଇଠି ଗ୍ୟାସ୍ ଭରିବା ପାଇଁ ଟାଙ୍କି ନେଇ ଯାଉଛନ୍ତି ଆଉ ଅଂଶୁ ସେ ଟାଙ୍କିଟାକୁ ଦେଖିକି କାନ୍ଦୁଛି, ପ୍ରବଳ ଭୟ ତାର। ତ ମୁଁ ବି ଟିକେ ତାଙ୍କ ସହିତ ତଳକୁ ଯାଉଛି। ତ ଚାଲନ୍ତୁ, ତଳେ ଯାଇ ଦେଖାହେବା। ତ ଏଇଠି ଆସିଯାଇଛି ତଳକୁ। ଏଇଠି ଟାଙ୍କିଟା ଲୋଡ଼୍ କରିଦେବେ, ତାପରେ ଯିବେ ଭରିବା ପାଇଁ। କ'ଣ କହୁଛ? ହଁ, ଝିଟିପିଟି ଚଢ଼ି ଯାଇଛି ଗୋଟେ ଗାଡ଼ି ଉପରେ। ଏଇ ଟାୟାରଟା କ'ଣ ପଞ୍ଚର ହେଇଯାଇଛି କି? ଏମିତି କ'ଣ ହେଇଯାଇଛି?
କୋଉଠି?
ଏଇଟା ଦେଖ ତ। ଏଇ ଟିକେ ହାୱା ପଳେଇଲା ପଳେଇଲା ଲାଗୁନି?
ହୁଁ।
ପଞ୍ଚର ହେଇଯାଇଛି।
ପଞ୍ଚର।
ହଁ, ଟାୟାର ତ ପଞ୍ଚର ହେଇଯାଇଛି। କ'ଣ କରିବା ପୁଣି?
କ'ଣ କରିବା?
ରହି ରହିକା ପଞ୍ଚର ହେଇଗଲା।
ହୁଁ, ବହୁତ ଦିନ ହେଲା ବାହାରିନି ନା ଗାଡ଼ି।
ଲକଡାଉନ୍ ପରଠୁ ତ ଗାଡ଼ି ଥୁଆ ହେଇଛି, ଥୁଆ ହେଇଛି, କୁଆଡ଼େ ବି ଯାଇନି। ତ ସେ ଟାୟାରଟା ବି ପଞ୍ଚର ହେଇଯାଇଛି।
ପଞ୍ଚର।
ଏବେ ତାକୁ ରିପେୟାର କରିବ ନା ରିପେୟାର କରିବ ନା ଏବେ?
ରିପେୟାର ଦୋକାନ ଖୋଲିଥିବ ନ ଖୋଲିଥିବ, ସେଇଟା ହେଉଛି ପ୍ରୋବ୍ଲେମ୍ ଲକଡାଉନରେ।
ସେମିତି ନେଇକି ଯିବ ଗାଡ଼ିକୁ?
ହଁ, ଟ୍ୟୁବଲେସ୍ ଟାୟାର ଅଛି, ସେମିତି ଚଲେଇକି ନେଇଯିବି ଭାବୁଛି।
ହଉ, ଦେଖିବ, ରିପେୟାର ଦୋକାନ ଯଦି ଖୋଲା ଥିବ ରିପେୟାର କରିଦେବ ଆଉ ନା କ'ଣ?
ଦେଖିବା, ଲକଡାଉନରେ ଭାରି ହଇରାଣ ମଣିଷ।
ଟାୟାର ବି ପଞ୍ଚର ହେଇଗଲା, ଏ ଭଗବାନ। ଆଉ ଏଇଠି ଲୋଡ଼୍ କରିନେଉଛନ୍ତି। ଏଇଟା ଜାଗା ହଉନି। ଆଉ ଏଇଠୁ ଅଂଶୁର ଗିଫ୍ଟ ମିଳିଥିଲା କଣ୍ଢେଇ ଗୁଡ଼ା ନା, ଆମେ ତାକୁ ସବୁ ଗାଡ଼ି ରଖିଦେଇଛୁ। ଏଇଟା ତ ବହୁତ ବଢ଼ିଆ ଲାଗୁଛି। ଏଇଟା ସବୁ ପଡ଼ି ଯାଇଛନ୍ତି। ତୁମେ ଯାଉଛ?
ପଳେଇବା।
ଦେଖିକି କିଛି ପ୍ରୋବ୍ଲେମ୍ ହେବନି ତ?
ନା। ଚାବିଟା ପକେଟରେ ପୁରେଇ ଦେଇଛି, ଚାବି ଖୋଜୁଛି।
ତ ଏବେ ଯିବେ, ଟାଙ୍କି ଲୋଡ଼୍ କରିକି ଆଣିବେ। ଆଉ ଦେଖିବ, ଗାଡ଼ି ଯଦି ରିପେୟାର ହେଇପାରିବ କରିଦେବ। ଆଁ, କରିକି ଆଣିବ। ମୁଁ ତାହେଲେ ଯାଉଛି, ତମେ ଯାଅ। ହଁ।
ହୁଁ।
ବାଏ।
ବ୍ୟାକ୍ କ୍ୟାମେରା ଟିକେ ଚକଟା ଦେଖେଇଦବ ସେଟା।
ୱେଟ୍, ମୁଁ ଦେଖାଉଛି। ପଞ୍ଚର ହେଇଯାଇଛି। ଏଇଠି ଦେଖନ୍ତୁ, ଟାୟାର ପୁରା ପଞ୍ଚର ହେଇଯାଇଛି, ପୁରା ଚେପା ହେଇଯାଇଛି ତଳୁ। ତ ସେଇ ଟାୟାରଟା ଦେଖନ୍ତୁ କେତେ ବଢ଼ିଆ ସେ ଅଛି। ଏଇ ଟାୟାରଟା ପୁରା ପ୍ରେସ୍ ହେଇଯାଇଛି ତଳକୁ। ହଉ ହଉ ହଉ, ତମେ ଯାଅ। ଆଁ, ତମେ ଯାଅ, ମୁଁ ଯାଉଛି ଉପରକୁ। ଦେଖିକି ଯିବ ଆଉ ହେଲା। ଯେହେତୁ ସେ ସିକ୍ୟୁରିଟି ଅଙ୍କଲଙ୍କୁ କରୋନା ହେଇଯାଇଥିଲା, ତ ସେ ଗାଁକୁ ପଳେଇଛନ୍ତି ଆଉ ଗେଟ୍ ଖୋଲିବା ପାଇଁ ଆଉ କେହି ନାହାନ୍ତି। ସୋ ମୁଁ ଖୋଲିଦେବି ଗେଟ୍ଟା। ହଁ, ଗେଟ୍ଟା ତାଲା ପଡ଼ିଛି। ଗେଟ୍ଟା ତାଲା ଦେଖନ୍ତୁ, ଯଦି ଗେଟ୍ରେ ତାଲା ବି ଲଗେଇ ଦେଇଛନ୍ତି। ଏଇ ଚାବିଟା କାହା ପାଖେ ଅଛି ଜଣା ନାହିଁ। ଦେଖିବା କାହା ପାଖେ ଅଛି। ତାଲା ପଡ଼ିଛି।
ଚାବି କାହା ପାଖରେ ରହୁଛି?
ଚାବି ଆଣ୍ଟିଙ୍କୁ ପଚାରିଲେ ହୁଅନ୍ତା ଯେ। ଆଣ୍ଟି, ଆଣ୍ଟି, ଏ ଗେଟ୍ର ତାଲାଟା କୋଉଠି ଅଛି କି?
ତାଲାଟା ସେ ଯୋଉ ବୋର୍ଡ ଉପରେ ଅଛି।
ଏଇଠି ଅଛି। ଓହୋ, ତ ଏଇଠି ଅଛି ଚାବି। ଏବେ ମିଷ୍ଟର ଆଣିକି ଖୋଲିଦେବେ, ମୁଁ ଖୋଲିଦେବି। ମିଳିଲା। କେତେ ହଇରାଣ ହେଉଛନ୍ତି ଏମିତି ମଣିଷ। ମୁଁ ତାଲା ଦେଇ ଦେଇ ଯାଇଥିବି ନା ଖୋଲା ଥିବ? ତମେ ଆସିଲେ ଦେବ। ହଉ।
ମୁଁ ଖୋଲିଦେଉଛି, ତମେ ଯାଅ ଗାଡ଼ି।
ଲାଗିଛି।
ସେଇଠି ଲାଗିଥିବ।
ହଁ।
ତମେ ଆସିଲେ ଦେଇଦେବ। ହଁ। ଏଇଠି ମୁଁ ଖୋଲି ନେଇଛି। ହଉ ଯାଅ। ଏମିତି ଗେଟ୍ ବି ଖୋଲା ଥିବ। ହଉ, ଯାଉଛି। ହଁ, ଦେଖିକି ଯିବ। ବାଏ। ତ ସିଏ ଗଲେ ଗ୍ୟାସ୍ ଭରେଇକି ଆଣିବେ, ଟାଙ୍କି ଭରେଇକି ଆଣିବେ। ଆଉ ଆମେ ଚାଲ ଉପରକୁ ଯିବା। କ'ଣ ସବୁ ରୋଷେଇବାସ ହେବ ଦେଖିବା। ଭଗବାନ କେତେ ହଇରାଣ କରୁଛନ୍ତି ଲକଡାଉନରେ, ଆପଣମାନେ ତ ଜାଣିପାରୁଥିବେ, ସମସ୍ତେ ହଇରାଣ ହେଉଛନ୍ତି। ଆମେ ତ ଆହୁରି ଏକ୍ସଟ୍ରା ହଇରାଣ ହେଇଯାଉଛୁ, କାହିଁକି କହିଲେ ଟାୟାର ବି ପଞ୍ଚର ହେଇଯାଇଛି। ହଉ, ଦେଖିବା ରିପେୟାର ହେଇପାରୁଛି କି ହେଉନି। ତ ଏମିତି ଏମିତି ଜୀବନ ଚାଲିଛି। କରୋନାରେ ତ କିଏ କେତେବେଳେ ମରିଯାଉଛି ତ କିଏ କେତେବେଳେ। ଏ କରୋନାରେ ତ କ'ଣ ହେଉଛି କ'ଣ ନାହିଁ କିଛି ଠିକଣା ନାହିଁ। ଆଜି ଯାହାକୁ ଦେଖିଥିବେ, ଆଉ 2 ଦିନ ପରେ ତା ସହିତ ଆଉ ଦେଖା ହେବ କି ନ ହେବ, ସେଇଟା ବି ମଣିଷ ଡାଉଟରେ ରହୁଛି। ତ ଏବେ ସବୁ ରାଗ ରୁଷା ଭୁଲିକି ଏକାଠି ରହିବାକୁ ଚେଷ୍ଟା କରନ୍ତୁ ସମସ୍ତେ। ତ ମୁଁ ସମସ୍ତେ ଏହା ଭାବିବା କଥା କି ମଣିଷ ଜୀବନ ସବୁବେଳେ ସମସ୍ତଙ୍କୁ ମିଳେନି, ଆଉ ଯେବେ ବି ମିଳୁଛି ତାକୁ ଆମେ ଭଲରେ ଉପଯୋଗ କରିବା କଥା। ସମସ୍ତଙ୍କ ସହିତ ମିଳିମିଶି ହସ ଖୁସିରେ ରହିବା, ଭଲ ଟାଇମ୍ ସ୍ପେଣ୍ଡ କରିବା, ଯେମିତି ଲୋକ ଆମକୁ ମନେ ରଖିବେ ତାଙ୍କ ମନ ଭିତରେ। ତ ଏମିତି କଥା। ମୁଁ ଉପରେ ପହଞ୍ଚିଗଲି, ଚାଲନ୍ତୁ ଯିବା ଦେଖିବା। ଅଂଶୁ, କବାଟ ଖୋଲିଲେ ପୁରାଟା ଖୋଲିଦେଲନି। ହେଇଗଲା କାର୍?
ହୁଁ।
କ'ଣ ହେଇଥିଲା କି?
ପଞ୍ଚର ହେଇନଥିଲା।
ହଉ।
ରହି ରହି ପ୍ରେସର ପଳେଇଥିଲା। 10 ଦିନ ପାଖାପାଖି ଚଲା ହେଇନଥିଲା ଲକଡାଉନ।
ଠିକ୍ ହେଇଗଲା ନା?
ମାନେ ପ୍ରେସର ଦେଇଦେଲା, ଲିକ୍ ନାହିଁ ବୋଲି କହିଲା।
ହଁ, ଏଠି କିଛି ପିତା ଶାଗ ଆସିଛି, ତ ଆମେ ସେଇଟାକୁ ବାଛି ନେଉଛୁ। ଏଇ ନାନୀ ବାଛୁଛନ୍ତି। ଏଇଟା କ'ଣ କରିବା ପିତା ଶାଗଟା? ପିତା ଶାଗ ରାଇ ହେବ, ବଢ଼ିଆ ଲାଗେ। ତମକୁ ପିତା ଶାଗ କେମିତି ଲାଗେ?
ମୋର ପିତା ଫେଭରେଟ୍।
ତାଙ୍କର ପିତା ଫେଭରେଟ୍। ସେ ଲିମ୍ବ ପିତାଠୁ ଆରମ୍ଭ କରି ଏଇ ପିତା ପୁରା କହିବେ ପିତା ଲାଗୁ ହିଁ ନାହିଁ ତାଙ୍କୁ। ଏଗୁଡ଼ା ନନାଙ୍କର ଆଉ ତାଙ୍କର ଏତେ ଫେଭରେଟ୍। ଆଉ ଏଗୁଡ଼ା ଆମେ ମିଶେଇକି ବାଛି ନେଉଛୁ। ତାପରେ ଆସିକି ରୋଷେଇ ଘରେ ମୁଁ ବସିଛି, ଆଉ ନାନୀ ଏଇଠି କଟାକଟି କରୁଛନ୍ତି ବୋଇତାଳୁ ଡଙ୍କ, କଖାରୁ କୁହନ୍ତି। ଆଉ ଆମ ଶାଶୁଘର ଆଡ଼େ ତ ବୋଇତାଳୁ କୁହନ୍ତି, ତ ଆମେ ବୋଇତାଳୁ ହିଁ କହୁଛୁ। ଏଠି ନାନୀ ସେଇଟା କଟାକଟି କରିଦେଉଛନ୍ତି। ଆକୁ ଟିକେ ଏଇଗୁଡ଼ା ପଡ଼ିଯାଇଥିଲୁ ତା ଚୁଟି, କଖାରୁ ଡଙ୍କର ଚୁଟି। ତ ଏଇଟାକୁ ଟିକେ ସନ୍ତୁଳା କରିଦେବୁ, ମାନେ ଯେଉଁ ସିଝେଇକି ତାକୁ ରସୁଣ ଦେଇକି ବଘାରି ଦେବୁ। ଆଉ ପିତା ଶାଗ ଆଜି ହେବ ରାଇ। ଆଉ ଅଂଶୁ ଏଇଠି ଆସୁଛି, କ୍ୟାମେରା ଦେଖିଦେଲା ମାନେ ସେ ଆସିବ ଫାଷ୍ଟ। ଏଇ
ଆମ ବୋଇତାଳୁ ଡଙ୍କା ଟିକେ କହିଦେ ଟିକେ।
ଅଂଶୁ, ଅଂଶୁ, ବାବା। ତାକୁ ଯିଏ ଅଂଶୁ ଡାକିଲେ ସେ କହିବ ବାବା। ଆକ୍ଚୁଆଲି ବୋଇତାଳୁ ଡଙ୍କା ଆମର ବହୁତ ସାରା ଆସିଯାଇଛି। କାଲି ନାନୀଙ୍କ ଘରୁ କିଛି ଆଣିଥିଲେ, ତାଙ୍କ ଘରୁ ଆସିଥିଲେ ତାଙ୍କ ଭାଇ, ତ ସେ ନେଇ ଆସିଥିଲେ କିଛି ଡଙ୍କ, ବହୁତ ସାରା ଡଙ୍କ ନେଇ ଆସିଥିଲେ ସେ। ଆଉ ବାକି ଏଇ ପାଖରେ ଏଇ ପାଚେରୀ ସାଇଡ଼୍ରେ ଗୋଟେ ବହୁତ ବଡ଼ ବୋଇତାଳୁ ଗଛଟେ ହେଇଥିଲା, ଆଉ ଦେଖିକି ଆଉ ରହିହେଲାନି। ତାଙ୍କର ଆଣିନଥିଲେ, ତା ପୂର୍ବରୁ ଆମେ ସେଇଟା ଦେଖିକି ଯାଇକି ଗୋଟେ ଆଙ୍କୁଡ଼ା ତିଆରି କରିକି ପୁରା ସେ ପାଚେରୀ ଉପରେ ମିଷ୍ଟର ଚଢ଼ିକି ତାକୁ ଟାଣିକି ନେଇ ଆସିଲେ। ମୁଁ ତାକୁ ଏମିତି ହାତରେ ଜଷ୍ଟ ନେଇ ଆସିଲି। ଆଉ ବହୁତ ବଡ଼ ଡଙ୍କଟେ ନେଇ ଆସିଛୁ, ତ ସେଇଟା ବି ନେଇ ଆସିଛୁ। ଆଉ ଆଜି ତାଙ୍କ ଘରୁ ବି ଆସିଯାଇଛି କିଛି। ତ ଏମିତି ହେଇକି ବହୁତ ସାରା ଡଙ୍କ ହେଇଯାଇଛି, ଆଉ ବଢ଼ିଆ ଲାଗିବ ଖାଇବାକୁ, ବହୁତ ଟେଷ୍ଟି ଲାଗେ। କାହାକୁ ଭଲ ଲାଗେ ନିଶ୍ଚିନ୍ତ କହିବେ, ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ନାନୀ, ତମକୁ କେମିତି ଲାଗେ?
ମତେ ଭଲ ଲାଗେ।
ଆକ୍ଚୁଆଲି ଆମ ଫ୍ୟାମିଲିରେ ସମସ୍ତଙ୍କୁ ଭଲ ଲାଗେ, ଖାଲି ନନାଙ୍କୁ ଟିକେ ଭଲ ଲାଗେନି, କାରଣ ଏ ଯେଉଁ ହଁ, ଶାଗ ଖାଇବେ।
ଡଙ୍କ ଚୋବେଇବେନି କିନ୍ତୁ ଶାଗ ଖାଇବେ।
ଏ ଯେଉଁ ଚୋବା ଚୋବି କରିବା ପାଇଁ ତାଙ୍କୁ ଟିକେ ପସନ୍ଦ ନୁହଁ। ଯେମିତି ପୋଇ ଡଙ୍କ ହଉ କି ବୋଇତାଳୁ ଡଙ୍କ ହଉ, ଏସବୁ ଚୋବେଇବାକୁ ତାଙ୍କୁ ଟିକେ ଭଲ ଲାଗେନି। ସେସବୁ ହଁ, ସବୁ ନରମ ନରମ ଜିନିଷ ଖାଇଦେବେ କିନ୍ତୁ ଚୋବେଇବେନି ସେ।
ଏବେ ଏବେ ଟିକେ ଚୋବନ୍ତି ଆଉ।
ବାଛି ଦେଇଥିବେ ସବୁ ନାନୀ ଖାଆନ୍ତି। କିନ୍ତୁ ଆଉ ସମସ୍ତଙ୍କର ବହୁତ ଫେଭରେଟ୍, ଆଉ ଆମ ମିଷ୍ଟରଙ୍କର ବି ବହୁତ ଫେଭରେଟ୍ ଏଇଟା। ଆଜି ଦୁଇଟା ଯାକ ଫେଭରେଟ୍ ଆଇଟମ୍ ହେଉଛି ଆମ ସମସ୍ତଙ୍କର, ବୋଇତାଳୁ ଡଙ୍କ ସନ୍ତୁଳା ଆଉ ପିତା ଶାଗ ରାଇ। ଆଉ ଭାତ ରାନ୍ଧିକି ଅଲରେଡ଼ି ପଖାଳି ଦେଇଛୁ। ତ ଏମିତି ସବୁ ଆଜି ଖାଇବା। ଆଉ ପିତା ଶାଗ ବନେଇଲା ବେଳେ ମୁଁ ନିହାତି ଦେଖେଇବି ଆପଣମାନଙ୍କୁ ତା ରେସିପିଟା। ଆଉ ବାକି ଆଜି ଆମେ ସକାଳେ କିଛି ବି ଖାଇନୁ, କାରଣ ହଜବେଣ୍ଡ କହିଲେ ଅଫିସ୍ ଯିବେ ବୋଲି, ସେ ଗ୍ୟାସ୍ ଭରିକି ଆଣିଲେ ଖାଇବୁ ବୋଲି ଅପେକ୍ଷା କରିଥିଲୁ। କିନ୍ତୁ ସେ ଆସିଲା ପରେ ଲେଟ୍ ହେଇଗଲା, ଯେହେତୁ 8:30 ଏବଭ୍ ହେଇଯାଇଥିଲା, ତ ସେ କହିଲେ ମୁଁ ଆଉ ଯିବିନି। ତ କିଛି ବନେଇ ନଥିଲୁ ବି, ଭାବିଲୁ ଚୁଡ଼ା ଖାଇଦେବୁ ବୋଲି, ତ ଖାଇନୁ। ଦେଖିବା ଏ ରୋଷେଇବାସ ସଜାଉ, ହବ ଯଦି ଜଲ୍ଦି ଖାଇଦେବୁ, ନହେଲେ ସେ ଆସିଲେ ଯଦି ଚୁଡ଼ା ଖାଇବେ ଖାଇବେ। ସେ ଗାଧେଇ ଯାଇଛନ୍ତି। ଆଉ ଅଂଶୁ ଏଇଠି ପୁରା ମୁଆଁ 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 ହେଉଛି। ଆସ ଆସ।
ତମକୁ ଟିକେ ଟିକେ ଅନେଇ।
ଆସ ଆସ।
ତମକୁ ଟିକେ ଟିକେ ଅନେଇ ଦେବି।
ଏମିତି ଦେଲୁ।
ତତେ ଅନେଇଛି।
ସେ ବହୁତ କିଛି କରୁଛି। ସକାଳୁ ଉଠିଲା, ତା ବାବା କହିଲେ ଯା ସି କରିକି ଆସିବୁ ବାଥରୁମକୁ। ସେ ଏକା ଏକା ଉଠିକି ପଳେଇ ଆସିଲା। ଆମେ ସମସ୍ତେ ସେଇ ରୁମ୍ରେ ବସିଛୁ, ସେ ଉଠିକି ଆସି ଏଠି ସି କରିକି ବାଥରୁମ୍ରେ ପୋଛାରେ ଗୋଡ଼ ପୋଛିକି ହିଁ ଭିତରକୁ ଗଲା। ଯେହେତୁ ମୁଁ ତାକୁ ଶିଖେଇ ଦେଇଛି ଥରେ ଦୁଇଥର, ସେ ଶିଖି ଯାଉଛି ବହୁତ ଜଲ୍ଦି। ସେ ସବୁ କଥା ଗୁଡ଼ା କ୍ୟାଚ୍ କରି ନେଉଛି, ମନେ ରଖିଦେଉଛି। ଯାହା ହଉ, ବଡ଼ ହେଲେ ସେ କ'ଣ ହେବ ତ ଜଣା ନାହିଁ, କିନ୍ତୁ ବହୁତ କଥା ମନେ ରଖୁଛି। Thank you so much Liza ଦି, ଯେହେତୁ ସେ ତାଙ୍କ ଭିଡ଼ିଓରେ ମୋ ନାଁ ନେଇଛନ୍ତି ତ ମୋତେ ବହୁତ ଖୁସି ଲାଗିଲା। Love you so much. ଆଉ ବାକି ରହିଲେ ଯେଉଁମାନେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ। ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆଉ ରେଗୁଲାରଲି ମୋ ଚ୍ୟାନେଲ୍ ଦେଖୁଥାନ୍ତୁ ଆଉ ମୋତେ ଏମିତି ଏନକରେଜ୍ କରିଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବି। ଆଉ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ସେସବୁ ବି କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ନିଶ୍ଚିନ୍ତ ଟ୍ରାଏ କରିବି ଆପଣମାନଙ୍କ ଇଚ୍ଛା ପୂରଣ କରିବା ପାଇଁ। ଆଉ ବାକି ରହିଲା, ଆପଣମାନେ ଭାବୁଥିବେ ମୁଁ ସକାଳେ ଶାଢ଼ୀ ପିନ୍ଧିଥିଲି ଆଉ ହଠାତ୍ ଏମିତି ଡ୍ରେସ୍ କ'ଣ ପିନ୍ଧିଦେଇଛି। ଆକ୍ଚୁଆଲି ପୁଅ ଟିକେ କୋଳରେ ବସିଥିଲା ଆଉ ସେ ଅନ୍ୟମନସ୍କରେ ଶିଶି କରିଦେଲା ମୋ ଶାଢ଼ୀରେ ଆଉ ପୁରା ଶାଢ଼ୀଟା ଟୋଟାଲ୍ ଭିଜିଗଲା। ତ ସେଥିପାଇଁ ମୁଁ ବାଧ୍ୟ ହେଲି ଚେଞ୍ଜ କରିବା ପାଇଁ। ଆଉ ଏବେ ମୁଁ ରୋଷେଇ ଘରକୁ ଯାଉଛି। ସେଠି ଯେଉଁ ବୋଇତାଳୁ ଡଙ୍କଟା ସିଝେଇ ଦେଇ ଆସିଥିଲି, ସେ ପାଖାପାଖି ସିଝିଯିବଣି, ସେଇଟା ପଘାରିବା ଆଉ ବାକି ପିତା ଶାଗଟା ରାଇ କରିବା। ତା ରେସିପିଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଏଇଠି ସେ ଯେଉଁ ବୋଇତାଳୁ ଡଙ୍କ, ଶାଗ ଆଉ ଆଳୁ କିଛି କାଟିକି ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇ ଶୁଖିଲା ଲଙ୍କା ଆଉ ରସୁଣକୁ ଏମିତି ଜଷ୍ଟ ଦର ଦର ଛେଚା କରିଦେଇଛି। ଏମିତି ଜଷ୍ଟ ଟିକେ ତେଲ ହିଁ ନେଇଛି, ଯେହେତୁ ଏଇଟା ପଘାରିବା ସିଝାଟା, ତ ବେଶୀ ତେଲ ବିଲକୁଲ ବି ଦରକାର ନାହିଁ। ଆଉ ମୋ ହଜବେଣ୍ଡଙ୍କୁ ବିଲକୁଲ ବି ତେଲ ପସନ୍ଦ ନୁହଁ, ସୋ ମୁଁ ଟିକେ କମ୍ ତେଲ ୟୁଜ୍ କରେ। ତ ସେଇଥିରେ ଆମେ ଟିକେ ଏମିତି ସୋରିଷ ଦେଇଦେବି ଆଉ ସୋରିଷଟା ପୁରା ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବେ, କାରଣ ତା ବାସ୍ନାଟା ହିଁ ବହୁତ ଭଲ ଆସେ। ଏଥିରେ ଜଷ୍ଟ ମୁଁ ଜଷ୍ଟ ଏତିକି ନେଇଛି, ଦେଖନ୍ତୁ, ରସୁଣ ଆଉ ଲଙ୍କା ଛେଚେଇକି ତ ସେଇଟାକୁ ପକାଇଦେବା। ଆପଣ ଯଦି ଲଙ୍କା ଖାଇବାକୁ ପସନ୍ଦ କରନ୍ତି ତ ଟିକେ ଲଙ୍କା ଦେବେ। ମୁଁ ଜଷ୍ଟ ଏଇ ଟି ସ୍ପୁନ୍ରେ 1 ଚାମଚ ଦେଇଦେଲି ଲଙ୍କା ଗୁଣ୍ଡ। ଆଉ ଏବେ ମୁଁ ସେଇଥିରେ ସେଇ ସିଝାଟା ପକାଇ ଦେଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ପୁରା ବୋଇତାଳୁ ଡଙ୍କ ସନ୍ତୁଳା ବା କଖାରୁ ଡଙ୍କ ସନ୍ତୁଳା। ଏବେ ତାଙ୍କୁ ଟିକେ ଟେଷ୍ଟ କରିବାକୁ ଦେଇଦେବା। ନିଅ। ଏଇଠି ସାର୍ ଖାଉଛନ୍ତି ବୋଇତାଳୁ ସନ୍ତୁଳା। କେମିତି ହେଇଛି? ଏମିତି ସିଝା ସିଝି ତମର ବହୁତ ପସନ୍ଦ ନା? ପୁରା ଅଳ୍ପ ତେଲ ପକେଇ କରିଥିଲି।
ବଢ଼ିଆ ଲାଗୁଛି।
ପିତା ଶାଗ ରାଇ ପାଇଁ ନେଇଯାଇଛି ଆଳୁ, ବାଇଗଣ କାଟିକି ନେଇଯାଇଛି। ଆକ୍ଚୁଆଲି ଟମାଟୋ ସରିଯାଇଛି, ନହେଲେ ଟମାଟୋ ପକେଇଲେ ତ ଆହୁରି ଟେଷ୍ଟି ଲାଗେ। ପିତା ଶାଗକୁ ବାଛିକି ଛୋଟ ଛୋଟ କରିଦେଇଛୁ ପୁରା, ତାର କେବଳ ପତ୍ର ହିଁ ବାଛି ଦେଇଛୁ ଆଉ ଡେମ୍ଫ ସବୁ ପକେଇ ଦେଇଛୁ। ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇକି ବାଟି ଦେଇଛୁ ଆଉ ସେଥିରେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇ ଦେଇଛୁ ଆଉ ବାକି ଖାଲି ଲୁଣ ହିଁ ପକେଇବା ତିଆରି କଲାବେଳେ। ଆମେ ମସଲାଟା ପକେଇଦେବା। ମସଲାଟା ଜଷ୍ଟ ଏମିତି ଟିକେ ଭାଜିଲା ପରେ ସେଇଥିରେ ଏଇ ଯେଉଁ ପରିବା କାଟିକି ରଖିଥିବି ସେଇଟା ପକେଇଦେବି। ଏଇଟା ଏବେ ମିଶେଇ ଦେଇକି ଢାଙ୍କିଦେବା। ଆକ୍ଚୁଆଲି ପିତା ଶାଗ ରାଇଟା ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ହଜବେଣ୍ଡଙ୍କର ବି ତ ଫେଭରେଟ୍। ସୋ ଭାବିଲୁ ଆଜି ଏଇଟା କରିଦେବୁ। ଆଉ ସେଇ ଭିତରେ ମୁଁ ଏଇଟା ବସେଇ ଦେଇଛି ସିଝିବା ପାଇଁ, ତ ସେଇ ପର୍ଯ୍ୟନ୍ତ ଆଉ କିଛି ସେପଟେ କାମ କରିନେବି। ତ ଏଇଟା ସିଝିଥାଉ। ଏଇଠି ଏଗୁଡ଼ା ସବୁ ସିଝି ଯାଇଛି। ଏ ଆମ୍ବୁଲ ଖଣ୍ଡ ପକେଇଦେବା, ଯେହେତୁ ଟମାଟୋ ନଥିଲା। ଆଉ ଏ ପିତା ଶାଗଟାକୁ ବି ପକେଇଦେବା ଆଉ ତାକୁ ଭଲସେ ମିଶେଇଦେବା। ମିଶେଇ ଦେଇଛି ଭଲସେ ଆଉ ଆକୁ ଟିକେ ସିମ୍ରେ ଘୋଡ଼େଇ ଦେବା, ସିମ୍ କରିକି, କାହିଁକିନା ଶାଗଟା ଜଲ୍ଦି ସିଝିଯିବ। ଏଠି ଆମର ଆଜି ପଖାଳ ଭାତ, ବୋଇତାଳୁ ଡଙ୍କ ସନ୍ତୁଳା ଆଉ ଏଇଟା ରହିଲା ପିତା ଶାଗ ରାଇ। ଆଉ ଏଇଠି ରହିଲା ଆମ ସାର୍। କେମିତି ଲାଗୁଛି ପିତା ଶାଗ ରାଇ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନାନୀ ତମକୁ? ଏବେ ଆମେ ଖାଇକି ଆସିଯାଇଛୁ ଆଉ ସେଠି ସମସ୍ତେ ରେଷ୍ଟ କରୁଛନ୍ତି। ଅଂଶୁ ଏଇଠି ଠିଆ ହେଇକି ମୋତେ ଦେଖୁଛି, ସେ ଭାବୁଛି ମୁଁ କ'ଣ କରୁଛି। ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ କରିନେବି। ତ ଆଜିର ଭିଡ଼ିଓଟା ଏତିକି ହିଁ ଥିଲା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଥିବାରୁ thank you so much, love you all. ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓ ରେଗୁଲାରଲି ଦେଖୁଥାନ୍ତୁ। Bye bye.